ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚାଲି ରଖିଥିବେ। ଦେଖନ୍ତୁ, କୋଷ୍ଟ ଗାର୍ଡ଼ ରିଗାର୍ଡ଼ିଂରେ ଏକ ଭେକେନ୍ସି ଆସିଛି, ଯେଉଁଥିରେ କି ଆପଣମାନଙ୍କର ରହୁଛି ଡ୍ରାଇଭର ପୋଷ୍ଟ ରହୁଛି, ଫାୟାରମ୍ୟାନ୍ ପୋଷ୍ଟ ରହୁଛି ଏବଂ ପିଅନ୍ ପୋଷ୍ଟ ରହୁଛି। ଡିଟେଲ୍ସ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବି ଏବଂ ଆପଣମାନଙ୍କ ଏଜ୍ ଯଦି 35 ବର୍ଷ ତଳକୁ ହେଇଛି, ଅର୍ଥାତ୍ 34 ବର୍ଷ ପ୍ଲସ୍ ହେଇଛି, ତେବେ ଆପଣମାନେ ଏଲିଜିବଲ୍ ହେଉଛନ୍ତି ପକାଇବା ପାଇଁ। ଏବଂ ଏଥିରେ ସ୍ୟାଲେରୀ ମଧ୍ୟ ବହୁତ ଭଲ ରହୁଛି। ଆପଣଙ୍କର ବେସିକ୍ ରହୁଛି 19,900ରୁ ଆପଣଙ୍କ 63,200 ରହୁଛି। ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ୍ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଏଇଟା ଯେ ରହୁଛି ଆପଣଙ୍କ ହେଡ଼କ୍ୱାର୍ଟର ଅଫ୍ କୋଷ୍ଟ ଗାର୍ଡ଼ ତରଫରୁ ଯେ ଆସିଛି ଏଇଟା। ଏଥିରେ ଆପଣଙ୍କ ବିଭିନ୍ନ ପୋଷ୍ଟ ଆସିଛି। ଦେଖନ୍ତୁ, ମୁଁ ଡିଟେଲ୍ସ ଭାବରେ ଆପଣଙ୍କୁ ଜୁମ୍ କରିକି ଦେଖିଦେଉଛି। ଏଥିରେ ଯେଉଁଥିରେ କି ଆପଣମାନଙ୍କର ରହୁଛି ଷ୍ଟକ୍ କିପରରେ ମଧ୍ୟ ଗୋଟେ ପୋଷ୍ଟ ରହୁଛି ଆପଣ ୟୁଆର୍ କ୍ୟାଟାଗୋରୀ ପାଇଁ ଏବଂ ଆପଣମାନଙ୍କର ସ୍ୟାଲେରୀ 19,900ରୁ 63,200 ରହୁଛି। ଏବଂ ଇଞ୍ଜିନ୍ ଡ୍ରାଇଭର ରହୁଛି ଯେଇଟା ଗୋଟେ ପୋଷ୍ଟ ରହୁଛି। ଏଥିରେ ମଧ୍ୟ ଆପଣଙ୍କର ରହୁଛି ମାନେ ପେ ସ୍ଲିପ୍ ରହୁଛି 25,500ରୁ ଆପଣଙ୍କ 81,100 ରହୁଛି, ଆପଣଙ୍କ ସ୍ୟାଲେରୀ ରହୁଛି। ଏମିତି ଆପଣଙ୍କ ଫାୟାରମ୍ୟାନ୍ର ମଧ୍ୟ ଦେଖନ୍ତୁ, ଫାୟାରମ୍ୟାନ୍ର ମଧ୍ୟ ଆପଣଙ୍କର ଗୋଟିଏ ପୋଷ୍ଟ ଅଛି ଏବଂ ୟୁଆର୍ କ୍ୟାଟାଗୋରୀ ପାଇଁ ଏବଂ ଆପଣଙ୍କ ପେ ସ୍ଲିପ୍ ରହୁଛି 19,900ରୁ ଆପଣଙ୍କ 63,200 ରହୁଛି। ଏବଂ MTS peon ଯେମିତି ରହୁଛି, ଆପଣଙ୍କ 18,000ରୁ 56,900 ରହୁଛି। ଏବଂ MTS ଗୋଟେ ପୋଷ୍ଟ ରହୁଛି, ଏଥିରେ ମଧ୍ୟ 18,000ରୁ 56,000 ରହୁଛି। ଏମିତି ବିଭିନ୍ନ ଗୋଟେ ପୋଷ୍ଟ ଆପଣମାନଙ୍କର ଦେଖିବା ପାଇଁ ପାଉଛନ୍ତି। ଦେଖନ୍ତୁ, ଏଥିରେ ଆପଣଙ୍କର ଆଡ଼ଭର୍ଟାଇଜ ଯେ ଆସିଥିଲା, ଆପଣଙ୍କ ଆଡ଼ଭର୍ଟାଇଜ ନମ୍ବର ହେଉଛି, ଆପଣଙ୍କ ଆଡ଼ଭର୍ଟାଇଜ ଆସିଥିଲା। ଦେଖନ୍ତୁ, ଆଡ଼ଭର୍ଟାଇଜ ନମ୍ବର ମଧ୍ୟ ଆପଣମାନଙ୍କ ଆଗରେ ରଖିଛି ଏବଂ ଆଡ଼ଭର୍ଟାଇଜ ଆପଣଙ୍କର ଆସିଛି 27 ସେପ୍ଟେମ୍ବରରୁ ଆରମ୍ଭ ହୋଇ ଆସିଛି ଏବଂ ଆପଣଙ୍କ ଫର୍ମଟି ପକାଇବା ଆରମ୍ଭ ହୋଇଯାଇଛି 3 ଅକ୍ଟୋବର 2025ରୁ ଆରମ୍ଭ ହୋଇଯାଇଛି ଏବଂ ଲାଷ୍ଟ ଡେଟ୍ ରହୁଛି, ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 11 ନଭେମ୍ବର 2025 ରହୁଛି ଲାଷ୍ଟ ଡେଟ୍। ଏଇଥିରେ ଆପଣଙ୍କ ଯେ ଭେକେନ୍ସି ଆସିଛି ଷ୍ଟକ୍ କିପରରେ, ଆପଣଙ୍କର ଏଇଟା ଗ୍ରୁପ୍ ସି ପୋଷ୍ଟ ରହୁଛି। ଏଥିରେ ଭେକେନ୍ସି ରହୁଛି ଆପଣଙ୍କର ଗୋଟିଏ ରହୁଛି ଏବଂ ଆପଣଙ୍କର +2 ବେସିସ୍ରେ ଯଦି ଆପଣମାନେ ଅଛନ୍ତି, ତେବେ ଇଲିଜିବୁଲ୍ ହେଉଛନ୍ତି। ଏବଂ ଆପଣଙ୍କ ଏଜ୍ କହିବାକୁ ଗଲେ 18ରୁ 25 ବର୍ଷ ରହୁଛି। ଏମିତି ଆପଣଙ୍କର ଇଞ୍ଜିନ୍ ଡ୍ରାଇଭର ଯେଉଁଟା ରହୁଛି, ଆପଣଙ୍କର ସେମିତି ଗ୍ରୁପ୍ ସି ପୋଷ୍ଟ ରହୁଛି ଏବଂ ଗ୍ରୁପ୍ ସି ପୋଷ୍ଟ ରହୁଛି। ଏଥିରେ ଆପଣଙ୍କର ମଧ୍ୟ ଇଲିଜିବୁଲ୍ କ୍ରାଇଟେରିଆ କହିବାକୁ ଗଲେ ଆପଣଙ୍କ ମ୍ୟାଟ୍ରିକୁଲେସନ୍ ରହୁଛି। ଯଦି ମ୍ୟାଟ୍ରିକୁଲେସନ୍ ଅଛି, ତେବେ ଆପଣଙ୍କର ନିହାତି ଆପଣମାନେ ପକେଇପାରିବେ। କିନ୍ତୁ ଆପଣମାନେ ଏଥିରେ 2 ଇୟର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମାଗାଯାଉଛି। ତେଣୁ ଯଦି ଏକ୍ସପିରିଏନ୍ସ ଅଛି, ତେବେ ଆପଣମାନେ ଇଲିଜିବୁଲ୍ ହେଉଛନ୍ତି ପକେଇବା ପାଇଁ। ଏବଂ ଏଜ୍ କହିବାକୁ ଗଲେ ଆପଣଙ୍କ 18ରୁ 30 ବର୍ଷ ଏଜ୍ ରହୁଛି ଏବଂ ଆପଣମାନଙ୍କ ଯଦି SC ST କ୍ୟାଟାଗୋରୀର ରହୁଛନ୍ତି, ତେବେ ଆପଣମାନେ 5 ବର୍ଷ ଏଜ୍ ରିଲାକ୍ସେସନ୍ ପାଉଛନ୍ତି ଏବଂ OBC କ୍ୟାଟାଗୋରୀରେ ଥିଲେ ଆପଣମାନେ 3 ବର୍ଷ ଏଜ୍ ରିଲାକ୍ସେସନ୍ ପାଉଛନ୍ତି। ତା ସହିତ ଆପଣଙ୍କର ସ୍ୟାଲେରୀ ମଧ୍ୟ ଯାହା କହିଥିଲି ମଧ୍ୟ ସେୟା ରହୁଛି, ଆପଣଙ୍କ 25,500ରୁ 81,100 ରହୁଛି। ଏବଂ ଆପଣମାନଙ୍କର ସେମିତି ଯେଇଟା ରହୁଛି ଫାୟାରମ୍ୟାନଟା, ଦେଖନ୍ତୁ, ଫାୟାରମ୍ୟାନ୍ ଯେମିତି ରହୁଛି ଇଲିଜିବୁଲ୍ କ୍ରାଇଟେରିଆ ଏବଂ ଏଜ୍ କ୍ରାଇଟେରିଆ ଏବଂ ଆପଣମାନଙ୍କ ଯେ ଫାୟାରମ୍ୟାନ୍ ମଧ୍ୟ ଆପଣଙ୍କ ଗ୍ରୁପ୍ ସି ପୋଷ୍ଟ ରହୁଛି, ଗ୍ରୁପ୍ ସି ପୋଷ୍ଟ ରହୁଛି ଏବଂ ଏଥିରେ ମଧ୍ୟ ଆପଣଙ୍କ ଗୋଟିଏ ପୋଷ୍ଟ ରହୁଛି ୟୁଆର୍ କ୍ୟାଟାଗୋରୀ ପାଇଁ। ଏବଂ ଏଥିରେ ମଧ୍ୟ ଆପଣଙ୍କ ମେଟ୍ରିକୁଲେସନ୍ ଯଦି ପାସ୍ କରିଛନ୍ତି, କେବଳ ଯଦି ଦଶମ ପାସ୍ କରିଛନ୍ତି, ତେବେ ଇଲିଜିବୁଲ୍ ହେଉଛନ୍ତି ଆପଣମାନେ ଫର୍ମଟି ପକାଇବା ପାଇଁ। ଏବଂ ଆପଣମାନଙ୍କର ଫିଜିକାଲ ମଧ୍ୟ ରହୁଛି। ଫିଜିକାଲ ଆପଣଙ୍କ 165 ସେମି ହାଇଟ୍ ରହିବା ଦରକାର ଏବଂ ଆପଣଙ୍କ ଚେଷ୍ଟ ରହିବା ଦରକାର 81.5 ରହିବା ଦରକାର ଏବଂ ଏକ୍ସପାଣ୍ଡ କରିବାର ଅଛି 5 ସେମି, ତା ସହିତ ଅର୍ଥାତ୍ 85 ସେମି ଏକ୍ସପାଣ୍ଡ କରିବାର ଅଛି। ଏବଂ ୱେଟ୍ ରହିବା ଦରକାର ଆପଣଙ୍କ 50 କେଜି। ଏବଂ ଆପଣମାନଙ୍କର ଏଇଠି ମେନ୍ କଥା ରହୁଛି, ବିଶେଷ କରି କହିବାକୁ ଗଲେ ଯେହେତୁ ଏଠି ଫାୟାରମ୍ୟାନ୍ ରହୁଛି, ତେଣୁ ଆପଣମାନଙ୍କ ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ରହୁଛି, ଯେମିତି ଆପଣଙ୍କ ଓଡ଼ିଶା ଫାୟାରମ୍ୟାନରେ ଯେମିତି 60 କେଜି ଜିନିଷ ବା 65 କେଜି ଜିନିଷକୁ ଆପଣ ନେଇକି 200 ମିଟର ଯିବା ପାଇଁ ପଡ଼ୁଥିଲା, ସେମିତି ଆପଣଙ୍କର ମଧ୍ୟ ଏଠି ଫିଜିକାଲ ପାଇଁ କ'ଣ ରହୁଛି ନା, ଫିଜିକାଲ ପାଇଁ ଆପଣଙ୍କ 63 କେଜି 500 ଗ୍ରାମର ୱେଟ୍ ଜିନିଷକୁ ନେବା ପାଇଁ ହେବ ଆପଣମାନଙ୍କୁ 83 ମିଟର ୱାନ୍, ଅର୍ଥାତ୍ 183 ମିଟର ଯିବା ପାଇଁ ହେବ ଏବଂ 96 ସେକେଣ୍ଡରେ, 96 ସେକେଣ୍ଡରେ ଆପଣମାନଙ୍କୁ ଯିବାର ଅଛି। ଆପଣଙ୍କର କେତେ ନା ଆପଣଙ୍କ 183 ମିଟର, ଅର୍ଥାତ୍ 63 କେଜି 500 ଗ୍ରାମ ଜିନିଷକୁ ନେବା ପାଇଁ ହେବ। ଏବଂ ଆପଣଙ୍କ ଏଇସବୁ ରହୁଛି। ଆପଣମାନଙ୍କ ମଧ୍ୟ ଏଜ୍ କ୍ରାଇଟେରିଆ କହିବାକୁ ଗଲେ ଏଜ୍ କ୍ରାଇଟେରିଆ ମଧ୍ୟ 18ରୁ 25 27 ରହୁଛି ଏବଂ ଆପଣଙ୍କ SC ST category ମଧ୍ୟ ଆପଣମାନେ ପକାଇପାରିବେ। କାହିଁକି ନା ଯେହେତୁ UR କାଟାଗୋରୀର ପୋଷ୍ଟକୁ ସମସ୍ତେ ହିଁ ନେଇପାରିବେ, ସେମିତି କିଛି ଲେଖାଯାଇ ନାହିଁ। ଯେମିତିକି ଆପଣମାନଙ୍କର SSC ଜିଡିରେ ଲେଖାଯାଇଥିଲା, ସେମିତି କିଛି ଏଥିରେ ଲେଖାଯାଇ ନାହିଁ। ତେଣୁ ଆପଣମାନଙ୍କର SC ST category ମଧ୍ୟ ଆପଣମାନେ ପକାଇପାରିବେ ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନେ ପାଇପାରିବେ। ଏବଂ MTS draft ଯେମିତି, ସେମିତି ମଧ୍ୟ ଆପଣଙ୍କ ଗ୍ରୁପ୍ ସି ପୋଷ୍ଟ ରହୁଛି ଏବଂ ସେଥିରେ ମଧ୍ୟ ଆପଣଙ୍କ 2 ଇୟର ଏକ୍ସପିରିଏନ୍ସ ମାଗାଯାଉଛି। ଯଦି 2 ଇୟର ଏକ୍ସପିରିଏନ୍ସ ଅଛି, ତେବେ ଆପଣମାନେ ପକାଇ ପାରିବେ। କିନ୍ତୁ ଆପଣଙ୍କ ଯେ ଫାୟାରମ୍ୟାନ୍ ରହିଲେ, ଆପଣଙ୍କ ଏଥିରେ ଯଦି କୌଣସି ପ୍ରାଇଭେଟ ସେକ୍ଟରରେ ମଧ୍ୟ ଆପଣମାନେ ଯଦି କରିଥାନ୍ତି, ମାନେ ଏକ୍ସପିରିଏନ୍ସ ଥାଏ, ଯଦି ପ୍ରାଇଭେଟ ସେକ୍ଟରରେ ଜବ୍ କରିଥାନ୍ତି ଏବଂ ଯଦି ଏକ୍ସପିରିଏନ୍ସ ଥାଏ, ତେବେ ମଧ୍ୟ ଆପଣମାନେ ଶୋ କରିପାରିବେ। ବୁଝିପାରିଲେ? ତେଣୁ ଆପଣମାନଙ୍କର ଏଟା ମଧ୍ୟ ବେନିଫିଟ୍ ରହୁଛି। ବା ଆପଣମାନେ ଯଦି ଓଡ଼ିଶା ପୋଲିସ ବା ଓଡ଼ିଶା ଫାୟାରମ୍ୟାନର ଯଦି ବି ଥାଆନ୍ତି, ତେବେ ମଧ୍ୟ ଆପଣମାନେ ମଧ୍ୟ ଏଥିରେ ଇଲିଜିବୁଲ୍ ହେଉଛନ୍ତି ପକାଇବା ପାଇଁ। ଏବଂ ଆପଣଙ୍କ MTS ପିଅନରେ ମଧ୍ୟ ଆପଣଙ୍କ ଗ୍ରୁପ୍ ସି ପୋଷ୍ଟ ରହୁଛି। ଆପଣଙ୍କ ଯେମିତି ସାଲେରୀ ରହୁଛି 18,000ରୁ 56,900 ରହୁଛି ଏବଂ ଆପଣଙ୍କ ଏଲିଜିବୁଲ୍ ରହୁଛି, ମେଟ୍ରିକୁଲେସନ୍ ରହୁଛି ଏବଂ 2 ଇୟର ଏକ୍ସପିରିଏନ୍ସ ରହୁଛି, ଆଟେଣ୍ଡାଣ୍ଟ ରହୁଛି ଏବଂ ଏଜ୍ କହିବାକୁ ଗଲେ 18ରୁ 27 ବର୍ଷ ରହୁଛି ଏବଂ ଆପଣମାନଙ୍କ SC ST category ମଧ୍ୟ ପକାଇଥିଲେ ଆପଣମାନେ ମଧ୍ୟ ପାଇପାରିବେ। ଏବଂ MTSର ମଧ୍ୟ ଆଉ ଗୋଟେ ପୋଷ୍ଟ ରହୁଛି, ଯେମିତିକି ଗ୍ରୁପ୍ ସି ପୋଷ୍ଟ ରହୁଛି। ସେଥିରେ ମଧ୍ୟ 18,000ରୁ 56,000 ରହୁଛି ଏବଂ ଏଥିରେ ମଧ୍ୟ ମେଟ୍ରିକୁଲେସନ୍ ହିସାବରେ ରହୁଛି, 2 ଇୟର ଏକ୍ସପିରିଏନ୍ସ ରହୁଛି। ଏକ୍ସପିରିଏନ୍ସ ଥିଲେ ଆପଣମାନେ ପକାଇ ପାରିବେ, କିନ୍ତୁ ଆପଣ ଯଦି ଏକ୍ସପିରିଏନ୍ସ ନାହିଁ, ତେବେ ଆପଣମାନେ ଇଲିଜିବୁଲ୍ ହେଇପାରିବେ ନାହିଁ। ଦେଖନ୍ତୁ, ଆପଣଙ୍କ how to apply, apply କେମିତି କରିବେ? ଯେମିତି ଆପଣଙ୍କ ଭୋଟର ID ଦେବେ, ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଏବଂ ବା +2 ଯଦି କରିଥାନ୍ତି +2 ସାର୍ଟିଫିକେଟ୍ ଏବଂ SC ST ବା ଆପଣଙ୍କ OBC ପିଲା ଥାନ୍ତି, ତେବେ ଆପଣମାନେ ଦେବେ ଆପଣଙ୍କ ସାର୍ଟିଫିକେଟ୍ ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ ଏବଂ NOC। NOC ଅର୍ଥ ଆପଣମାନେ ଯେଉଁ ଡିପାର୍ଟମେଣ୍ଟରେ ଜବ୍ଟେ କରିଥିବେ ବା ଆପଣଙ୍କ ଯେହେତୁ ଏଠି ଏକ୍ସପିରିଏନ୍ସ ମାଗାଯାଉଛି, ତେଣୁ ଅନ୍ୟ ଡିପାର୍ଟମେଣ୍ଟରେ ଜବ୍ କରିକି ଆପଣମାନେ ଯେ ଛାଡ଼ିକି ଆସିବେ, ତେବେ ସେଠୁ ଆପଣମାନେ NOC ମାଗିବେ। NOC ଆପଣଙ୍କ ସେଇ କମ୍ପାନୀରୁ ମାଗିବେ ବା ଆପଣ ଯେଉଁଠାରେ ଥାଆନ୍ତି ସେଠାରେ ଯେ ଏକ୍ସପିରିଏନ୍ସ 2 ବର୍ଷ 3 ବର୍ଷ ଥାଆନ୍ତି, ତେଣୁ ଆପଣମାନେ ସେଠୁ NOC ମାଗିକି ଆପଣମାନେ ଏଥିରେ NOC ସାର୍ଟିଫିକେଟଟା ମଧ୍ୟ ଆପଣମାନେ ଦେବା ପାଇଁ କହିଛନ୍ତି ଏବଂ ଲାଇସେନ୍ସ ଫଟୋ କପି ଦେବାର ଅଛି ଏବଂ ଆପଣଙ୍କ ଚାଲାଣ ବାବଦକୁ ଆପଣଙ୍କୁ 50 ଟଙ୍କା ଦେବା ପାଇଁ ହେଉଛି। ସିଲେକ୍ସନ୍ ପ୍ରୋସେସ୍ କହିବାକୁ ଗଲେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ ପରେ ଆପଣଙ୍କର ଯଦି ଫିଜିକାଲ୍ ଥିବ, ଆପଣ ଯଦି ଫାୟାରମ୍ୟାନ୍ ପକାଇଥିବେ, ଫାୟାରମ୍ୟାନ୍ ଫିଜିକାଲ୍ ହେବ। କିନ୍ତୁ ଆପଣଙ୍କ ରିଟିନ୍ରେ ଆପଣଙ୍କ 80 ମାର୍କରେ ଏକ୍ଜାମ୍ ହେବ। 80 ମାର୍କରେ ଆପଣଙ୍କ ଜେନେରାଲ ଆୱାରନେସ୍ ରହୁଛି, ମ୍ୟାଥମେଟିକ୍ସ ରହୁଛି ଏବଂ ଜେନେରାଲ ଇଂଲିଶ ରହୁଛି ଏବଂ ଆପଣଙ୍କ ସିଚୁଏସନ୍ ଆୱାରନେସ୍, ଯେଟା ଆପଣଙ୍କ ରିଜନିଂ ରହୁଛି, ଏସବୁ ରହୁଛି। ଏବଂ ଆପଣମାନଙ୍କର ଯଦି ମିନିମମ୍ 40 ମାନେ UR category ହେଉଛନ୍ତି, ତେବେ ଆପଣମାନେ ରଖିବା ଦରକାର। ଅର୍ଥାତ୍ 80ରୁ 40 ରଖିଥିଲେ ଆପଣମାନେ କ୍ୱାଲିଫାଇ ହେଇପାରିବେ। କିନ୍ତୁ ଯଦି SC ST category ଥାନ୍ତି, ତେବେ ଆପଣମାନେ 45% ରଖିବା ପାଇଁ ଆବଶ୍ୟକତା ରହିଛି। ଯେମିତି ଆପଣଙ୍କର ଓଡ଼ିଶା ପୋଲିସ ବା ଆପଣଙ୍କର ଫାୟାରମ୍ୟାନରେ ମଧ୍ୟ ଆପଣମାନଙ୍କର ଓଡ଼ିଶା ଲେବୁଲରେ ଯେ ଥିଲା ମିନିମମ୍ କ୍ୱାଲିଫାଇ ମାର୍କ ଥାଏ, ସେମିତି ମଧ୍ୟ ଏଥିରେ ମଧ୍ୟ କ୍ୱାଲିଫାଇ ମାର୍କ ରହିଛି। ସେଇ କ୍ୱାଲିଫାଇ ମାର୍କରେ ଆପଣମାନେ ନିହାତି ପକାଇବେ। ତେଣୁ ଆପ୍ଲାଏ କେମିତି କରିବେ? ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ହେଲେ ଏଟା ହେଉଛି ଅଫଲାଇନ୍ ଫର୍ମ ରହୁଛି। ଅଫଲାଇନ୍ ଫର୍ମରେ ମଧ୍ୟ ଆପଣମାନଙ୍କୁ ମଧ୍ୟ ମୁଁ ସେଣ୍ଡ କରିଦେବି। ଆପଣମାନେ କେମିତି ପାଇବେ ତାହା ମଧ୍ୟ ଡିଟେଲ୍ସ ଭାବରେ ଆପଣମାନଙ୍କୁ କହିଦେବି। ଏଥିରେ ଆପଣଙ୍କ ନାଁ ଲେଖିବେ, ପୋଷ୍ଟ ନାଁ ଲେଖିବେ, ପୋଷ୍ଟ ଆପ୍ଲିକେସନ୍ ନେବେ ଏବଂ ଡେଟ୍ ଅଫ୍ ବାର୍ଥ ଲେଖିବେ ଏବଂ ଫାଦର ନେମ୍ ଏବଂ ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଏବଂ ଫଟୋ ଲଗାଇବେ। ଏଜୁକେସନ୍ କ୍ୱାଲିଫିକେସନ୍ ସମସ୍ତ ଡିଟେଲ୍ସ ଦେବେ ଏବଂ ଆପଣଙ୍କ ମେଲ୍ କି ଫିମେଲ୍ ଦେବେ, ନ୍ୟାସନାଲିଟି ଦେବେ ଏବଂ ଆପଣଙ୍କ ଫିଜିକାଲ ଏଫିସିଏନ୍ସି ଦେବେ ଏବଂ ଆପଣଙ୍କ କ୍ୟାଟାଗୋରୀ, କେଉଁ କ୍ୟାଟାଗୋରୀରେ ଯାଉଛନ୍ତି ତା ସମସ୍ତ ଡିଟେଲ୍ ଦେବେ ଏବଂ ମେଲ୍ ଆଇଡିଟି ମଧ୍ୟ ଦେବେ। ତେବେ ଏଠି ଥମ୍ ଦେବେ, ଥମ୍ ଦେଇକି ସିଗ୍ନେଚର ମାରିବେ ଏବଂ ପ୍ଲେସ୍ ଡେଟ୍ ଦେବେ, ପ୍ଲେସ୍ ଦେବେ ଏବଂ ଡେଟ୍ ଦେବେ। ଡିକ୍ଲାରେସନ୍ ଫର୍ମ ରହୁଛି। ଡିକ୍ଲାରେସନ୍ ଫର୍ମରେ ମଧ୍ୟ ଆପଣଙ୍କ ନାଁ ଲେଖିବେ, ବାପା ନାଁ ଲେଖିବେ, ଭିଲେଜ ଲେଖିବେ, ଡିଷ୍ଟ୍ରିକ୍ଟ ଲେଖିବେ ଏବଂ ଆପଣମାନେ ସମସ୍ତ ଡିଟେଲ୍ସ ଲେଖିକି ପୂରଣ କରିକି ଆପଣମାନେ ଦେବେ। ମେନ୍ କଥା ରହୁଛି ଆପଣଙ୍କ କେଉଁ ଆଡ୍ରେସରେ ଫର୍ମଟି ଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ମଧ୍ୟ ଦେଖିଦେଉଛି ଆପଣମାନେ କେଉଁ ଆଡ୍ରେସରେ ମଧ୍ୟ ଆପଣମାନେ ଫର୍ମଟି ଦେବେ। କାହିଁକି ନା ଯେହେତୁ ଆପଣଙ୍କ ହାତରେ ଆଉ କମ୍ ସମୟ ରହିଲା, ଆପଣଙ୍କ ନଭେମ୍ବର ଭିତରେ ରହୁଛି, ନଭେମ୍ବର 11 ସୁଦ୍ଧା ଆପଣମାନେ ନିହାତି ପକେଇଦେବେ। ତେଣୁ ଏଇଟା ରହୁଛି ଆପଣଙ୍କ ହେଡ୍ ଅଫିସ୍ ବା ଏଇ ଆଡ୍ରେସରେ ଆପଣମାନେ ପକେଇବେ। ଦେଖନ୍ତୁ, ଡିଟେଲ୍ସ ପରେ ମୁଁ ଲେଖିଦେଉଛି। ଦେଖନ୍ତୁ, ଏଇ ଆଡ୍ରେସରେ ଆପଣମାନେ ଫର୍ମଟି ପକେଇବେ। ଆପଣମାନେ ସ୍କ୍ରିନସଟ୍ ନେଇ ନିଅନ୍ତୁ ବା ମୁଁ ମଧ୍ୟ ଆପଣମାନଙ୍କୁ ଏ ଫର୍ମଟି ମଧ୍ୟ ଆପଣମାନେ କେମିତି ପାଇବେ ନା ଡେସ୍କ୍ରିପସନରେ ଟେଲିଗ୍ରାମ ଲିଙ୍କ ଅଛି, ସେଥିରେ ଆପଣମାନେ ଜଏନ୍ ହେଇଯିବେ। ଜଏନ୍ ହେଇଗଲେ ମୁଁ ୟାର PDFଟି ମଧ୍ୟ ଆପଣଙ୍କୁ ସେୟାର କରିଦେବି, ଯାହାଫଳରେ ଆପଣମାନେ କ'ଣ ହେବ ନା ଆପଣମାନେ ମଧ୍ୟ ସେଥିରୁ PDFଟି ପାଇକି ଆପଣମାନେ ସମସ୍ତ ଡିଟେଲ୍ସ ପଢ଼ିକି ଆପଣମାନେ ମଧ୍ୟ ବୁଝିପାରିବେ।
ଏବଂ ଯଦି ଆଉ କିଛି ଡାଉଟ୍ ଥାଏ, ତେବେ ମୋତେ କମେଣ୍ଟ ମାଧ୍ୟମରେ ପଚାରିବେ। ମୁଁ ମଧ୍ୟ ଚେଷ୍ଟା କରିବି ଆପଣଙ୍କ ସମସ୍ତ କମେଣ୍ଟ ଆପଣଙ୍କୁ ଦେବା ପାଇଁ। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ରଖିବେ। Thank you watch my video. Jay Jagannath.